ନିଜ ଜାଲରେ ନିଜେ ଫସିଯାଇଛି ଇରାନ। ହର୍ମୁଜରେ ବିଛାଇଥିବା ମାଇନ୍ସକୁ ଏବେ ଠାବ କରିପାରୁନି ଇରାନ, ଯାହାଫଳରେ ଖୋଲି ପାରୁନି ହର୍ମୁଜ ପ୍ରଣାଳୀ। ବିଶ୍ୱର ପ୍ରମୁଖ ଜଳପଥ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ଇରାନ କାହିଁକି ପଛଘୁଞ୍ଚା ଦେଉଛି, ତାର କାରଣ ଏବେ ସାମ୍ନାକୁ ଆସିଯାଇଛି। କୌଣସି ଚାପ କିମ୍ବା ସର୍ତ୍ତ ପୂରଣ ପାଇଁ ନୁହେଁ, ବରଂ ତା ପଛରେ ରହିଛି ଅଲଗା କାରଣ। ବାସ୍ତବରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ବେଳେ ଶତ୍ରୁ ପକ୍ଷକୁ ଚକମା ଦେବା ପାଇଁ ଇରାନ ସେନା ହର୍ମୁଜ ପ୍ରଣାଳୀରେ ନାଭାଲ ମାଇନ୍ସ ବିଛାଇଥିଲା। ଦେଶ ପାଖରେ ଏହାକୁ ପୁଣି ସମୁଦ୍ର ଭିତରୁ ବାହାର କରିବା ପାଇଁ ବୈଷୟିକ ଦକ୍ଷତା ନଥିଲେ ମଧ୍ୟ ଇରାନ ମାଇନ୍ସ ବିଛାଇବାକୁ ପଛାଇ ନଥିଲା। ଏବେ ଆମେରିକା ସହ 2 ସପ୍ତାହର ଯୁଦ୍ଧ ବିରତି ଲାଗୁ ହୋଇଥିବାରୁ ହର୍ମୁଜ ଖୋଲିବାକୁ ଇରାନ ଉପରେ ଚାପ ବଢ଼ିବାରେ ଲାଗିଛି। ଇରାନ ବିଭିନ୍ନ ଆଳ ଦେଖାଇ ହର୍ମୁଜ ସମ୍ପୂର୍ଣ୍ଣ ଖୋଲିବା ପାଇଁ ମନା କରିଦେଇଥିଲା। କିନ୍ତୁ ବାସ୍ତବରେ ହର୍ମୁଜର କେଉଁ ସବୁ ସ୍ଥାନରେ ମାଇନ୍ସ ବିଛାଯାଇଛି, ତାକୁ ଟ୍ରାକ୍ କରିବାରେ ଇରାନ ଏବେ ବିଫଳ ହୋଇଛି। ଯୁଦ୍ଧ ସମୟରେ ଛୋଟ ଛୋଟ ଡଙ୍ଗା ଦ୍ୱାରା ଗଭୀର ସମୁଦ୍ରରେ ଇରାନ ମାଇନ୍ସ ବିଛାଇଥିଲା। ହେଲେ ଏବେ ଏହାକୁ ଇରାନ ଠାବ କରିପାରୁନଥିବାରୁ ହର୍ମୁଜକୁ ସମ୍ପୂର୍ଣ୍ଣ ଖୋଲିବାକୁ ମନା କରିଦେଉଥିବା ରିପୋର୍ଟ ସାମ୍ନାକୁ ଆସିଛି। ହର୍ମୁଜରେ ମାଇନ୍ସ ବିଛାଇବା ପୂର୍ବରୁ ହିଁ ଜାହାଜ ଚଳାଚଳରେ ବିଭ୍ରାଟ ଆରମ୍ଭ ହୋଇଥିଲା। ମାର୍ଚ୍ଚ 2ରେ ଆଇଆର୍ଜିସିର ଜଣେ ବରିଷ୍ଠ ସଦସ୍ୟ ହର୍ମୁଜ ବନ୍ଦ ହେବା କଥା ଘୋଷଣା କରିଥିଲେ। ଯଦି କେହି ହର୍ମୁଜ ଅତିକ୍ରମ କରିବାକୁ ଚେଷ୍ଟା କରେ, ତାହେଲେ ଜାହାଜଗୁଡ଼ିକୁ ଜାଳି ଦିଆଯିବ ବୋଲି କୁହାଯାଇଥିଲା। ଜାହାଜ ଚଳାଚଳ ସ୍ଥଗିତ ହୋଇଥିଲା ଆଉ ପୁରା ବିଶ୍ୱରେ ତୈଳ ଦର ବୃଦ୍ଧି ପାଇଥିଲା। ଏହା ସତ୍ତ୍ୱେ ଇରାନ ସାମୁଦ୍ରିକ ମାଇନ୍ସ ହର୍ମୁଜରେ ବିଛାଇଥିଲା। ଏଥିଯୋଗୁଁ ସ୍ଥିତି ଆହୁରି ଭୟଙ୍କର ହୋଇଯାଇଛି। ଇରାନର ଆକ୍ରମଣ ଭୟରେ ଜାହାଜ ଚଳାଚଳ ଏହି ମାର୍ଗରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏବେ ମାଇନ୍ସ ବିଛାଇବା ଇରାନକୁ ମହଙ୍ଗା ସାବ୍ୟସ୍ତ ହୋଇଛି। ଇରାନ ମାଇନ୍ସଗୁଡ଼ିକୁ ଠାବ କରିପାରୁନଥିବାରୁ ଏହାର ବିକଳ୍ପ ମଧ୍ୟ ସଂକୁଚିତ ହେବାର ଆଶଙ୍କା ରହିଛି। ଏହି ପ୍ରସଙ୍ଗକୁ ଆଧାର କରି ପୁରା ବିଶ୍ୱକୁ ଆମେରିକା ତେହରାନ ବିରୁଦ୍ଧରେ ଉସ୍କାଇପାରେ। ଇରାନ ମଧ୍ୟ ମାଇନ୍ସ ଠାବ କରିବା ପାଇଁ ଅନ୍ୟ କୌଣସି ଦେଶର ବୈଷୟିକ ସହାୟତା ଲୋଡ଼ିପାରେ। ଇରାନ ନିଜେ ବିଛାଇଥିବା ମାଇନ୍ସ ନିଜେ ଠାବ ହିଁ କରିପାରୁନି। ବିନା ସଠିକ୍ ରେକର୍ଡ ରଖି ମାଇନ୍ସ ବିଛାଇଥିଲା ଇରାନ। ଛୋଟ ଡଙ୍ଗା ସାହାଯ୍ୟରେ ସମୁଦ୍ର ତଳେ ବିଛାଇଥିଲା ମାଇନ୍ସ। ଅନେକ ମାଇନ୍ସ ସମୁଦ୍ର ସ୍ରୋତରେ ଭାସି ଦୂରକୁ ଚାଲିଯାଇଥିବା ଜଣାପଡ଼ିଛି। ଇରାନ ପାଖରେ ଆବଶ୍ୟକୀୟ ଉନ୍ନତ ପ୍ରଯୁକ୍ତିବିଦ୍ୟାର ଅଭାବ ଥିବାରୁ ଏଭଳି ଘଟିଛି। ଫଳରେ ସେମାନେ ଏହି କାର୍ଯ୍ୟ ଶୀଘ୍ର କରିପାରୁନାହାନ୍ତି। ବ୍ୟବସାୟିକ ଜାହାଜ ଚଳାଚଳ ପାଇଁ ଏହି ରାସ୍ତା ଏବେ ମଧ୍ୟ ବିପଦପୂର୍ଣ୍ଣ ରହିଛି। ହର୍ମୁଜ ପ୍ରଣାଳୀ ଖୋଲିବାରେ ଏଥିପାଇଁ ବିଳମ୍ବ ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।